ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କ'ଣ ଚାଲିଛି? ଟଙ୍କା ପାଇଲେ ସବୁ କିଛି ହୋଇପାରୁଛି। ସେ ଦଳିତ ଜନଜାତି ହେଉ କି ଦଳିତ ଜାତି ହେଉ, ଟଙ୍କା ନ ପାଇଲେ ସେମାନଙ୍କ ଉପରେ ଦାଉ ସାଧୁଛନ୍ତି ଏବଂ ଅସୁବିଧାରେ ପକାଇ ବଦଳି କରନ୍ତି 30 କିଲୋମିଟର ଦୂର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଗଙ୍ଗାଧର ପ୍ରସାଦ ଡିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ଗଙ୍ଗାଧର ପ୍ରସାଦ ଡିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦୁଇ ଶିକ୍ଷକଙ୍କ ଦ୍ୱାରା ଅଧ୍ୟୟନ କରୁଥିଲେ। ମାତ୍ର ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ଏହିପରି ସ୍ଥଳେ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଟଙ୍କା ନ ପାଇଲେ ଶିକ୍ଷକମାନଙ୍କୁ ହଇରାଣ କରିବା ସହିତ 30 କିଲୋମିଟର ଦୂରରୁ ବଦଳି କରାଯାଉଛି। ସେ ଦଳିତ ହେଉ କି ଦଳିତ ଜନଜାତି ହେଉ, ସୁଦକ୍ଷ ଶିକ୍ଷକ ଭାବେ କାର୍ଯ୍ୟରତ ଦଳିତ ଜନଜାତିର ଶିକ୍ଷକ ଥାଇ ଛାତ୍ରଛାତ୍ରୀମାନଙ୍କୁ ସଠିକ ମାର୍ଗରେ ଶିକ୍ଷାଦାନ ହେଉନଥିବା ବେଳେ ତାଙ୍କୁ ସେଠାରେ ରହିବାକୁ ହେଲେ ଅଫିସକୁ ଜୈନିକ ସିଆରସିସିଙ୍କ ଦ୍ୱାରା ଟଙ୍କା ମଗାଯାଇଥିଲା, ଯାହା ଅଡିଓ କହୁଛି।
ବ୍ୟସ୍ତ ଅଛନ୍ତି ନା କଣ?
ନାଇଁ ସାର୍, ଶୋଇଥିଲେ।
ଓହୋ, ଆପଣଙ୍କର ପ୍ରମୋସନ ହେଇଛି ଏ ଯୋଉ ଲେବୁଲ ଭି ଆଉ ଯୋଉ ଜିପିଡିଆର ଅଛନ୍ତି ତ?
ଆଜ୍ଞା ସାର୍।
ହଁ, ଆପଣ ସେଇଠି ରହିବେ ନା ଅଲଗା ସ୍କୁଲ ଯିବେ?
ନା ସାର୍, ସେଇଠି ଭଲ ଅଛି।
ସେଇଠି ଭଲ?
ହଁ।
ଆଚ୍ଛା, ହଉ, ଆଉ ଅର୍ଡର ଦିଆଯାଏ, ସେଇଠି ରହିବେ। ସେଇଟା ଅଲଗା ଅର୍ଡର ହେଇଥାନ୍ତା। ଆଉ ଯାହାମାନେ ପ୍ରମୋସନ ପାଇଛନ୍ତି ପ୍ରାୟ ସବୁ ଏପଟେ ଡିଷ୍ଟର୍ବ କରାହଉଛି, ବୁଝିପାରୁଛନ୍ତି?
ସେଠି ମାନେ ମିଶି ରହିଗଲେଣି, ଗାଁ ଲୋକ ସହିତ ମିଶିଗଲେଣି।
ହଁ।
ଆଉ ଶିକର ଥିଲି, ଶିକର ଚେଞ୍ଜ କରି ସେଠି ଯାଇଥିଲି, ପୁଣି କାହିଁ ବେକାରଟା ଅନ୍ୟ ଆଡେ ଯିବି। ଶିକର ବି ଶିକର 2 ବର୍ଷ ଶିକରକୁ ଡିଆକୁ। ପ୍ରଭା ସାର୍ ଗଲେ ଶିକକୁ, ମୁଁ ଗଲି ଡିଆକୁ।
ହୁଁ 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 ସେଇଠି ରହିବେ ନା କଣ?
ଆଜ୍ଞା।
ହଉ, ଆଉ ଅର୍ଡର ଏଇ ଦିନେ 2 ଦିନ ଭିତରେ ହବ।
ଆଜ୍ଞା ସାର୍।
ଏ କଣ ତାଙ୍କର ଅଫିସ ଖର୍ଚ୍ଚ କଣ ଦେବେ ଆଉ, ବୁଝିପାରୁଛନ୍ତି?
ଆଜ୍ଞା।
କରିଦେଲେ ସେଇଠି ରଖିବେ, ଆଉ ଡିଷ୍ଟର୍ବ ହବନି ଆଉ।
ଆଜ୍ଞା, ହଉ, ତମେ ଜଣେଇବେ ସାର୍।
ହଉ, କାଲି ବୋଧେ ଅର୍ଡର ଦିଆଯିବ, ବୁଝିଲେ କି?
ଆଜ୍ଞା।
କାଲି ଟିକେ ଆସି ଦେଖା କରିବେ ଆଉ, ହେଲା ମୁଁ ଫୋନ କଲେ।
ଆଜ୍ଞା।
ଆସି ଦେଖା କରିବେ, ଅର୍ଡରଟା ନେବେ ଆଉ।
ଆଜ୍ଞା।
ହଉ।
ମାତ୍ର ଶିକ୍ଷକ ଟଙ୍କା ନ ଦେବାରୁ ତାଙ୍କୁ ଆକ୍ରୋଶମୂଳକ ଭାବେ 30 କିଲୋମିଟର ଦୂରକୁ ବଦଳି କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଗତକାଲି ସ୍କୁଲର ତାଲା ପକାଇ ଦେଇଥିଲେ। ପରେ ପରେ ସ୍ଥାନୀୟ ବିଇଓଙ୍କ ଅଫିସକୁ ଅଚଳ କରିବାକୁ ଯୋଜନା ରଖିଛନ୍ତି ବୋଲି ମତ ଦେଇଥିଲେ। ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କ'ଣ ଚାଲିଛି? ଟଙ୍କା ନ ପାଇଲେ ପରିସ୍ଥିତି ଭୋଗ କରିବା ସହ ହଇରାଣ କରାଯାଉଛି। ଏଠାରେ ବହୁ ଦୁର୍ନୀତି ହୋଇ ଚାଲୁଥିଲା ବେଳେ ଡିଓଙ୍କ ନଜରକୁ ନ ଆସିବା ବଡ଼ ଦୁଃଖ ଓ ଅନୁତାପର ବିଷୟ। ଏ କେଉଁ ନିୟମ ଅନୁଯାୟୀ କରାଯାଉଛି, ତାହା ତଦନ୍ତ ହେଲେ ସବୁକିଛି ସତ୍ୟ ପଦାକୁ ଆସିବ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ଅଭିଭାବକମାନେ ଆଲୋଚନା କରିଛନ୍ତି।
ଆଜ୍ଞା, ଅଫିସ ତରଫରୁ ମୋତେ ଯୋଗାଯୋଗ କରାଯାଇଥିଲା ଯେ ଆପଣଙ୍କର ଲେବୁଲ ଗୋଟେ ଲେବୁଲ ଆପଣ ପ୍ରମୋସନ୍ ପାଇଛନ୍ତି। ଆଗରୁ ମୁଁ ଲେବୁଲ ଭିଏ ଥିଲି, ଲେବୁଲ ଭିଭିକୁ ପ୍ରମୋସନ୍ ହେଇଛି। ତ ମୋତେ କହିଲେ, ଆପଣ ସ୍କୁଲରେ ଡିଆ ସ୍କୁଲରେ ରହିବା ପାଇଁ ଚାହୁଁଛନ୍ତି ନା ଅନ୍ୟତ୍ର କେଉଁଠି ଆପଣ ଅନ୍ୟ ସ୍କୁଲ ଚାହୁଁଛନ୍ତି? ମୁଁ କହିଲି, ସାର୍, ଡିଆ ସ୍କୁଲରେ ମୁଁ ଅଲରେଡ଼ି 2 ବର୍ଷ ହେବ ରହିଲିଣି, ଗାଁ ଲୋକମାନଙ୍କ ସହିତ ମିଶିଗଲିଣି, ପିଲାମାନଙ୍କ ସହିତ ମିଶିଗଲିଣି, ଡ୍ୟୁଟି ମୁଁ ଟାଇମ୍ରେ ଯାଉଛି, ଟାଇମ୍ରେ ଆସୁଛି, ତେଣୁ କରିକି ମୋତେ ଅନ୍ୟତ୍ର ନ ପଠାଯାଉ। କହିଲେ, ଯଦି ଆପଣ ଡିଆ ସ୍କୁଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଫିସର ଖର୍ଚ୍ଚ କିଛି ଦେବାକୁ ପଡ଼ିବ, ଏଇଭଳି କହିଥିଲେ। ମୁଁ କହିଲି, କେତେ କ'ଣ ମୋତେ ସାର୍ ଆପଣ ଜଣାଇବେ। ଏହାପରେ ମୁଁ ଫୋନ୍ଟି ରଖିଦେଇଥିଲି। ଏହାପରେ ବାରମ୍ବାର ମୋତେ 3-4 ଦିନ ଲଗାତାର କଣ୍ଟାକ୍ଟ କରାହେଇଥିଲା, ମୋ ନମ୍ବରକୁ କଲ୍ କରାହେଇଥିଲା। ତ ଅଫିସ୍ ଆୱାରରେ କଲ୍ ନ କରାଯାଇକି 4ଟା ପରେ, କେତେବେଳେ 5ଟା ବେଳେ, 7ଟା ବେଳେ ଏଇଭଳି କଲ୍ କରାହେଇଛି। ତେଣୁ କରିକି ମୁଁ ଫୋନ୍ ନ ଉଠାଇବା କାରଣରୁ ବୋଧେ ସେମାନଙ୍କୁ ଲାଗିଲା ବୋଧେ ଇଏ ଯେହେତୁ ଲୋକାଲ୍ ଟିଚର୍ ନୁହନ୍ତି, ଦୂର ବାଟର ଶିକ୍ଷକ, ତେଣୁ କରିକି ସେଇ ଯେହେତୁ ପଇସା ପତ୍ର ବି ଏପଟେ ପ୍ରଦାନ କରାଯାଇନି, ମୋତେ ଲାଗୁଛି ପୁରା ଉଦ୍ଦେଶ୍ୟମୂଳକ ଭାବରେ ମୋତେ ଦୂର ବାଟକୁ ଟ୍ରାନ୍ସଫର୍ କରାହେଇଛି। ଯିଏ ମୋତେ ପଇସା ମାଗୁଥିଲେ, ସିଏ ଆମର ଶିକ୍ଷକ ଭାଇ ଜଣେ, ସିଏ ଜରିସାଇ ନୋଡାଲ ୟୁପି କ୍ଲଷ୍ଟର ସିଆର୍ସି ଅଛନ୍ତି, ତାଙ୍କ ନାଁ ଖଗେଶ୍ୱର ପଡ଼ିହାରୀ। ତେଣୁ କରିକି ପଡ଼ିଆ ସାର୍ ଟଙ୍କା ମାଗିଛନ୍ତି, କିନ୍ତୁ ମୋତେ ଲାଗୁଛି ଅଫିସର ଅନ୍ୟ କିଏ ଆଜ ସମ୍ପୃକ୍ତ ଅଛନ୍ତି। କାହିଁକିନା ସେଇ ସମ୍ପୃକ୍ତ ନଥିଲେ ଜଣେ ଶିକ୍ଷକ ଏତେ ସାହସ କରିବନି କ'ଣ କରିବା ପାଇଁ, ପଇସାଟା ମାଗିବା ପାଇଁ। ମୋତେ ବର୍ତ୍ତମାନ ବଦଳି କରାଯାଇଛି ସାନ ହାଳୁପଦା ୟୁଜିପି ସ୍କୁଲକୁ। ପଇସା ମାଗିଲେଣି ପାଖାପାଖି 4-5 ଦିନ ହେବ। ମୋତେ 11/11/2022ରେ ଅର୍ଡ଼ର କରାଗଲା। ମୋତେ ଆମ କ୍ଲଷ୍ଟର ସିଆର୍ସିସି ସବ୍ୟସାଚୀ ସାର୍ ଆସି କହିଲେ, ଆପଣଙ୍କୁ ଟ୍ରାନ୍ସଫର୍ ଅର୍ଡ଼ର କରାହେଇଛି।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।